ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ସୁନେତ୍ର ଯୋଜନାରେ 142 ଜଣ ଛାତ୍ରଛାତ୍ରୀମାନଙ୍କୁ ଚଷମା ବଣ୍ଟନ। ମଣିଷର ସବୁଠାରୁ ଦୁର୍ଲଭ ଅଙ୍ଗ ହେଉଛି ଚକ୍ଷୁ। ଚକ୍ଷୁ ସାହାଯ୍ୟରେ ଦୁନିଆର ସବୁକିଛି ସେ ଉପଲବ୍ଧ କରିପାରେ। ଯାହାର ଆଖି ନାହିଁ, ତାହାର କେହି ନାହିଁ। ଆଜି ରାଇରଙ୍ଗପୁର ଗୋଷ୍ଠୀ କାର୍ଯ୍ୟାଳୟ ଅଧୀନସ୍ଥ ବିସିଏମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସରକାରଙ୍କ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସୁନେତ୍ର ଯୋଜନା ତରଫରୁ ମୁଖ୍ୟ ଅତିଥି ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଯୋଗେଶ୍ୱର ଜେନାଙ୍କ ଦ୍ୱାରା ଚଷମା ବଣ୍ଟନ କରାଯାଇଥିଲା। ଏଥିରେ ବିଆରଟି ଶ୍ରୀ ମହେଶ ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଓ ଭାଗ୍ୟରଥୀ ମହାନ୍ତି, ଏବିଓ ଶ୍ରୀ କାର୍ତ୍ତିକେୟ କାଦୁଆ, ଏବିଓ ହେମ ମାଝୀ, ସିଆରସିସି ସବିତା ପଣ୍ଡା, ବିଆରଟି ସାଗରିକା ପଣ୍ଡା, ଗୋରୁ ମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରୋଗ୍ରାମ ଅଫିସର ହିମାଂଶୁ ପାତ୍ର, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଚକ୍ଷୁ ସେବକ ଅସକର ଅଲ୍ଲୀ ପ୍ରମୁଖ ଯୋଗଦେଇ ସୁନେତ୍ର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ବିଓ ଶ୍ରୀ ଭାଗ୍ୟରଥୀ ଜେନା କହିଥିଲେ, ଅଧିକ ମୋବାଇଲ ବ୍ୟବହାରକୁ ନା, ପ୍ରଦୂଷଣପୂର୍ଣ୍ଣ ଅଞ୍ଚଳରୁ ଦୂରେଇ ରହିବା, ଚଷମାର ବ୍ୟବହାର, ଆଖିର ଯତ୍ନ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତତ୍ସହ ଆଖି ସମସ୍ୟା ରହିଲେ ତୁରନ୍ତ ଚକ୍ଷୁ ଡାକ୍ତରଙ୍କ ସହ ପରାମର୍ଶ ନେବା ନିହାତି ଆବଶ୍ୟକ। ପରେ ଅତିଥିଗଣ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଇରଙ୍ଗପୁର ବ୍ଲକର ପୂର୍ବରୁ ଚକ୍ଷୁ ପରୀକ୍ଷାରେ ଚକ୍ଷୁ ସମସ୍ୟା ଜନିତ ଚିହ୍ନଟ ହୋଇଥିବା 142 ଜଣ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଚଷମା ବଣ୍ଟନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ହିମାଂଶୁ ପାତ୍ର, ଆମର ପ୍ରୋଗ୍ରାମ ମ୍ୟାନେଜର ଗୋରୁମହିଷାଣୀ ହସ୍ପିଟାଲର। ଇଏ ହେଉଛି ଗୋଟେ ପ୍ରୋଗ୍ରାମ ଯେଉଁଥିରେ କି ପିଲାମାନଙ୍କର ଚକ୍ଷୁକୁ ଠିକ୍ କରିକି ସେମାନେ ଆଗାମୀ ଭବିଷ୍ୟତରେ କେମିତି ଭଲ ଭାବରେ ସେ ପଢ଼ିପାରିବେ, ନିଜ କ୍ୟାରିୟର ବନେଇପାରିବେ, ସେଇ ପ୍ରୋଗ୍ରାମକୁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ଯେଉଁ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଅଛି, ଆମର ସୁନେତ୍ର ପ୍ରୋଗ୍ରାମ ଅଣ୍ଡରରେ ଯାଉଛି। ଆଉ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି, ଆମେ ଯେଉଁ ପିଲାମାନେ ଯେଉଁ ପଢ଼ୁଛନ୍ତି ଇଏରେ ବିଭିନ୍ନ ପ୍ରକାର ତାଙ୍କର ପ୍ରୋବ୍ଲେମ୍ ଭିତରେ, I problem ଭିତରେ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କର ସେତିକି ସକ୍ଷମ ହେଉନାହିଁ ଯେ ମୁଁ ବାହାରେ ଯାଇକି ବା କୌଣସି ହସ୍ପିଟାଲ ଯାଇକି ଆଖି ଟେଷ୍ଟ କରିକି ମୁଁ ସ୍ପେକ୍ଟାକଲ ପିନ୍ଧିବି ବା ମୋ ଆଖିର ଯେଉଁ ପ୍ରୋବ୍ଲେମକୁ ଦୂରୀକରଣ କରିପାରିବି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ହେଲ୍ଥ ପ୍ରୋଗ୍ରାମ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଏହା ମାଗଣାରେ ଚିକିତ୍ସା ଦିଆଯାଉଛି, ଯେଉଁଥିରେ କି ବାହାରୁ ଯେଉଁ I specialist ହେଉ କିମ୍ବା ଅପଥାଲମିକ୍ ଆସିଷ୍ଟାଣ୍ଟ ହେଉ, ସେମାନେ ଆସିକି ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆଉ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ବ୍ଲକରେ ଟେଷ୍ଟ କରିକି ତାଙ୍କ ଭିତରୁ ଯେଉଁ I problem ଯେଉଁ ଷ୍ଟୁଡ଼େଣ୍ଟ ବାହାରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରାହେଉଛି।
ମାଗଣା ଚିକିତ୍ସା।
ଆଉ ତାଙ୍କର ଟେଷ୍ଟ ଅନୁସାରେ ଯାହା ଯାହା ମାନେ ବାହାରୁଛି ପାୱାର, ସେଇ ଅନୁସାରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଚଷମା ଦିଆହେଉଛି। ତ ଆମର ରାଇରଙ୍ଗପୁର ବ୍ଲକ ଏନ୍ଏସି ଆଉ ରୁରାଲ ପାଇଁ ଆମର 142ଟି ଚଷମା ଆସିଛି। ତାର ଆଜି ବିତରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପିଲାମାନେ ପାଇଲେ ସେମାନେ ବି ବହୁତ ମାତ୍ରାରେ ଖୁସି ହେବେ, ସୋ that କି ସେମାନେ ଯେଉଁ ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରୁଥିଲେ ପଢ଼ିବା ବେଳେ, ବ୍ଲାକ୍ ବୋର୍ଡ଼ରେ ଦେଖିପାରୁନଥିଲେ, ପଢ଼ି ପାରୁନଥିଲେ, ଆଗ ମୁଣ୍ଡ ବିନ୍ଧୁଥିଲା କି ସେମାନେ ୱିକ୍ ଫିଲ୍ କରୁଥିଲେ, ଆଖି ଲୁହ ବାହାରୁଥିଲା, ଯେଉଁ ପ୍ରୋବ୍ଲେମ୍ ସେ ଫେସ୍ କରୁଥିଲେ, ତ ସେ ପ୍ରୋବ୍ଲେମ୍ ଆଉ ସେ ଫେସ୍ କରିବେ ନାହିଁ।
ମୁଣ୍ଡ ବଥା, ଆଖି ମୁଣ୍ଡ ବଥା ଆଖିରୁ ଲୁହ
ଆଉ ଏଇ ପ୍ରୋଗ୍ରାମ୍ ଆମର କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି। ଏଇ ବର୍ଷ 142ଟି ବିତରଣ ହେଉଛି। ନେକ୍ସଟ ଇୟର୍ ପୁଣି ଆଇଡେଣ୍ଟିଫାଇ ହେବେ, ପୁଣି ତାଙ୍କୁ ବିତରଣ କରାଯିବ। ଇଏ ହେଉଛି କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଉ ଏଇଭଳିଆ ଯଦି ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଯଦି ମିଳିତ ଭାବରେ ଯଦି କାମକୁ କଣ୍ଟିନ୍ୟୁ କରିବା, ତାହେଲେ ଆଗାମୀ ଦିନରେ ବହୁତ ଏମିତି ଷ୍ଟୁଡେଣ୍ଟ ଏଠି ଉପକୃତ ହେଇପାରିବେ। ଧନ୍ୟବାଦ।
ରାଇରଙ୍ଗପୁର ବ୍ଲକର ଚଷମା ବିତରଣ ଯେଉଁ ଉତ୍ସବ ହେଉଛି, ସେଇ ଚଷମା ବିତରଣ ଉତ୍ସବରେ 23-24 ଏକାଡେମିକ୍ ସେସନ୍ରେ ଯେଉଁ ପିଲାମାନଙ୍କର ଲୋ ଭିଜନ୍ ବାହାରିଥିଲା 142 ଜଣ ପିଲାଙ୍କର, ସେଇ 142 ଜଣ ପିଲାମାନଙ୍କୁ ଆଜି ଚଷମା ବିତରଣ କରାଯାଉଛି। ଏହା ହେଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟିଏ ସ୍କିମ୍। ଏହି ସ୍କିମ୍ ଆଧାରରେ both education department and health department ତାଙ୍କର ମିଳିତ ପ୍ରୟାସରେ ଏହି ଉଦ୍ୟମଟି ଗତ ବର୍ଷ ଆମର 23-24 ସେସନ୍ରେ ଆରମ୍ଭ ହୋଇଥିଲା ଏବଂ ଯେହେତୁ MCC code ପିରିୟଡ଼ଟା ଲାଗୁଥିଲା, ସେଥିପାଇଁ ଦିଆଯାଇପାରିନଥିଲା। ଆଜି ତାର ବିତରଣ କରାଯାଉଛି। ଏଥିରେ ଯେଉଁମାନଙ୍କର ଲୋ ଭିଜନ୍ ରହୁଛି, ସେ ପିଲାମାନେ ଯେଉଁ ଚଷମା ବିତରଣ କରାଗଲା, ସେଥିରେ ସେମାନଙ୍କର ପଢ଼ିବାରେ ଉପକୃତ ନିଶ୍ଚିତ ହୋଇପାରିବେ। ତା ସହିତ କିମ୍ବା ଯେତେବେଳେ ରାସ୍ତାଘାଟରେ ଯାଉଥିଲେ, କିଛି ହୁଏତ ଭଲ ଭାବରେ ଦେଖିପାରୁନଥିଲେ, ଦୂର ଜିନିଷ କିଛି ଦେଖିପାରୁନଥିଲେ ବା ପାଖ ଜିନିଷ ବି ହୁଏତ କାହାର ପ୍ରୋବ୍ଲେମ୍ ଥିବ, ଦେଖିପାରୁନଥିବେ, ସେ ପ୍ରୋବ୍ଲେମ୍ ଗୁଡ଼ିକ I think correct ହେଇପାରିବ ଏବଂ ଭବିଷ୍ୟତରେ ସେମାନେ କେମିତି ୟାର ୟୁଟିଲାଇଜ୍ କରିବେ, ସେ ବାବଦରେ ମଧ୍ୟ ଆମେ ଆଜି ଅବଗତ ବି କରେଇଲୁ ଏବଂ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ହୁଏତ ସେମାନଙ୍କର ମୋଡ଼ିଫାଇ ବି ହେଇପାରିବ, ଯେଉଁ ରେକ୍ଟିଫାଇ ହେଇପାରିବ ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ଆମେ ପିଲାମାନଙ୍କୁ ଜଣେଇଲୁ। ହୁଏତ ଏଟା ନିଶ୍ଚିତ ଭାବରେ ଉପକୃତ ହେବ ପିଲାମାନଙ୍କୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।